ଜୟ ଜଗନ୍ନାଥ ସାଙ୍ଗମାନେ। ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଆମ ମର୍ଣ୍ଣିଂ ଟିରୁ। ଆଉ ତାପରେ ମୁଁ କିଛି ବ୍ରେକଫାଷ୍ଟ ବନେଇଥିଲି, ସୁଜି ଉପମା ଆଉ ମଟର ତରକାରୀ। ଝିଅ ତ ସେସବୁ କରିପାରିବନି ଏତେ ଜଣଙ୍କ ପାଇଁ, ସେଥିପାଇଁ ମୁଁ ସୁଜି ଉପମା ମଟର ତରକାରୀ ବନେଇ ଦେଇଥିଲି। ତାପରେ ଆମେ ତାକୁ ବ୍ରେକଫାଷ୍ଟ ସମସ୍ତେ ଖାଇ ଷ୍ଟେସନ୍ ଅଭିମୁଖେ ବାହାରି ପଡ଼ିଥିଲୁ। ଆମର କାଲକାଟା ହାୱଡ଼ା ରେଲୱେ ଷ୍ଟେସନରୁ ଆମର ଶତାବ୍ଦୀ ଏକ୍ସପ୍ରେସରେ ଆମକୁ ଯିବାର ଥିଲା NJP। ସେଥିପାଇଁ କାଲକାଟାରେ ତ ବହୁତ ଟ୍ରାଫିକ୍, ଆମେ ଟିକେ ଶୀଘ୍ର ବ୍ରେକଫାଷ୍ଟ କରି ବାହାରି ପଡ଼ିଥିଲୁ। ଆମର ଟ୍ରେନ୍ କିନ୍ତୁ ଥିଲା 2:30ରେ, ଆଉ ସେଥିରେ ଆମର ସ୍ନାକ୍ସ ଆଉ ଡିନର୍ ବୁକ୍ ଥିଲା। ଆଉ ସେଥିପାଇଁ ଆମେ ବ୍ରେକଫାଷ୍ଟ କରି ଷ୍ଟେସନକୁ ଯାଇଥିଲୁ। ଆଉ 2:30ରେ ଟ୍ରେନରେ ଆମେ ବସିଯାଇଥିଲୁ। ଆଉ ତାପରେ ସେ ଆମକୁ ଇଭିନିଂ ସ୍ନାକ୍ସ ଆଉ ଡିନର୍ ଦେଇଥିଲେ। ତାପରେ ଆମେ ପହଞ୍ଚି ଯାଇଥିଲୁ ରାତି 10:30 ପାଖାପାଖି NJPରେ। ଆଉ ସେଠାରେ ରିଟାୟାରିଂ ରୁମ୍ ଆଗରୁ ବୁକ୍ କରିଥିଲୁ, ଆଉ ସେଠି ରାତି ରହିଥିଲୁ। ଆଉ ଆମର ଟୁର୍ ଅପରେଟର୍ ଆମ ପାଇଁ ଗାଡ଼ିର ବ୍ୟବସ୍ଥା କରିଦେଇଥିଲେ। ତ ସକାଳୁ ସକାଳୁ ଆମର କ୍ୟାବ୍ ଆସି ଲାଗିଯାଇଥିଲା ରେଲୱେ ଷ୍ଟେସନ୍ ପାଖରେ, ଆଉ ଆମେ ସେ କ୍ୟାବ୍ରେ ଦାର୍ଜିଲିଂ ଅଭିମୁଖେ ବାହାରି ପଡ଼ିଥିଲୁ। ସାଙ୍ଗମାନେ, ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।